ହାଏ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ପ୍ରଥମ ପ୍ରଶ୍ନ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଅପସନ୍ ରହିଛି ପଲ୍ଲୀ କବି, ସ୍ୱଭାବ କବି, କାନ୍ତ କବି, ବ୍ୟାସ କବି। ତେବେ ଏହାର ଉତ୍ତର ହେଉଛି କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟରେ ପରିଚିତ। ଯିବା ଦ୍ୱିତୀୟ ପ୍ରଶ୍ନକୁ। ବନ୍ଦେ ଉତ୍କଳ ଜନନୀ କେଉଁ ମସିହାରେ ରଚିତ ହୋଇଥିଲା? ଅପସନ୍ ରହିଛି 1903, 1912, 1905, 1908। ଉତ୍ତର ହେଉଛି 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା। କିଏ ରଚନା କରିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତୃତୀୟ ପ୍ରଶ୍ନ, ଜାତୀୟ ସ୍ତରରେ କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ବନ୍ଦେ ମାତରମ୍, ସାରେ ଜହାଁ ସେ ଅଚ୍ଛା, ଜନଗଣ ମନ ଅଧିନାୟକ, ଧନ ଧାନ୍ୟ ପୁଷ୍ପଭରା। ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର ହେଉଛି ବନ୍ଦେ ମାତରମ୍ ସହିତ ବନ୍ଦେ ଉତ୍କଳ ଜନନୀକୁ ତୁଳନା କରାଯାଇଛି। ଚତୁର୍ଥ ପ୍ରଶ୍ନ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କେବେଠାରୁ ଆରମ୍ଭ ହୋଇଛି? ଚାରୋଟି ଅପସନ୍ ରହିଛି 1999, 2000, 2004, 2005। ତେବେ ପ୍ରଥମେ କୁହନ୍ତୁ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କ'ଣ? ନା ଗାଁରେ ଶୁଣିଥିବେ ଜବ୍ କାର୍ଡ଼ କାମ ହେଉଛି, ତ ୟାକୁ ଜବ୍ କାର୍ଡ଼ କୁହାଯାଏ। ତେବେ ଏହା 2005 ମସିହାରୁ ଆରମ୍ଭ ହୋଇଛି। ପଞ୍ଚମ ପ୍ରଶ୍ନ, ଆଞ୍ଚଳିକ ଆୟୁ ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଅପସନ୍ ରହିଛି ବୁର୍ଲା, ଭୁବନେଶ୍ୱର, ବ୍ରହ୍ମପୁର, କଟକ। ଉତ୍ତର ହେଉଛି ଭୁବନେଶ୍ୱରଠାରେ ଅଛି। ଷଷ୍ଠ ପ୍ରଶ୍ନ, କେବେଠାରୁ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ପ୍ରଚଳନ ହେଲା? ଅପସନ୍ ରହିଛି 1977, 1991, 1995, 2000। ଉତ୍ତର ହେଉଛି 1995 ମସିହାରେ ମିଡ୍ ଡେ ମିଲ୍ ବ୍ୟବସ୍ଥା ପ୍ରଚଳନ ହୋଇଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସପ୍ତମ ପ୍ରଶ୍ନ, ମାଛକୁଣ୍ଡ ଯୋଜନା କେଉଁ ରାଜ୍ୟର ସହଯୋଗରେ ଆରମ୍ଭ ହୋଇଥିଲା? ଅପସନ୍ ରହିଛି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ତେବେ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶର ସହଯୋଗରେ ମାଛକୁଣ୍ଡ ଯୋଜନା ଆରମ୍ଭ ହୋଇଥିଲା। ତେବେ ଏହା ଓଡ଼ିଶାର କେଉଁ ରାଜ୍ୟରେ ହୋଇଥିଲା ନା କୋରାପୁଟ ରାଜ୍ୟରେ। କେଉଁ ନଦୀ ଉପରେ ହୋଇଥିଲା? ସିଲେରୁ ନଦୀ ଉପରେ। କେଉଁ ମସିହାରେ ହୋଇଥିଲା ନା 1959 ମସିହାରେ ଆରମ୍ଭ ହୋଇଥିଲା। ତେବେ ଗୋଟିଏ ଯୋଜନା ଉପରେ ଚାରୋଟି ପ୍ରଶ୍ନ ଆରାମସେ ମନେ ରଖ, କହିଦେଲି। ଅଷ୍ଟମ ପ୍ରଶ୍ନ, କେନ୍ଦ୍ରୀୟ ମଧୁର ଜଳ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ରହିଛି ଧାମରା, କଟକ, କୌଶଲ୍ୟାଗଙ୍ଗ, ସାକ୍ଷୀଗୋପାଳ। ସଠିକ୍ ଉତ୍ତର ହେଉଛି କୌଶଲ୍ୟାଗଙ୍ଗ ଠାରେ ଅବସ୍ଥିତ। ତେବେ କୌଶଲ୍ୟାଗଙ୍ଗ କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ କୌଶଲ୍ୟାଗଙ୍ଗ ଅବସ୍ଥିତ। 9 ନମ୍ବର ପ୍ରଶ୍ନ, 1971 ମସିହାରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା? ଚାରୋଟି ଅପସନ୍ ରହିଛି। 1971 ମସିହାରେ ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା। 10 ନମ୍ବର ପ୍ରଶ୍ନ, ରାୟଗଡ଼ାଠାରେ ଅବସ୍ଥିତ କାଗଜ କଳକୁ କ'ଣ କୁହାଯାଏ? ରାୟଗଡ଼ାଠାରେ ଯେଉଁ କାଗଜ କଳ ରହିଛି ତାକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜେକେ କାଗଜ କଳ। ତେବେ ଉତ୍ତର ପାଇଗଲେ। ଯିବା ଆଜିର ଶେଷ କୌତୁକିଆ ପ୍ରଶ୍ନ ଯାହା ରହିଛି ତାକୁ ଦେଖିବା। ପ୍ରଶ୍ନ ରହିଛି, ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଯଦି ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟ କର ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କର। ଏହାର ଉତ୍ତର ହେଉଛି ପର୍ବତ ଉପରେ ଥିବା ଘାସ।